ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥ ଟାଣିଲେ ଭକ୍ତ ଏବଂ ସୁରକ୍ଷାକର୍ମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରି ଭାବବିହ୍ୱଳ ଭକ୍ତ। କିଏ ଭାଙ୍ଗୁଛି କାହା ଯାତ୍ରା ପାର୍ଟି? ପୀୟୁଷକୁ ନେଇ ଏବେ ଯାତ୍ରା ମାଲିକଙ୍କ ଭିତରେ ଆରମ୍ଭ ହୋଇଛି ଟକ୍କର। ସିଂହ ବାହିନୀର ଅଭିନେତ୍ରୀ ତମସା ମିଶ୍ରଙ୍କୁ ନାଣ୍ଡୁ ବାବୁଙ୍କ ଅଫର। ଫୋନ୍ କଲ୍ ଭାଇରାଲ ପରେ ଜୋରଦାର ଚର୍ଚ୍ଚା। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଉପରେ ଦୋଷ ଲଦିଲେ ନାଣ୍ଡୁ ବାବୁ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଗୁଜରାଟରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଅହମ୍ମଦାବାଦ ମୁମ୍ବାଇ ଏନ୍ଏଚ୍ରେ 15 କିଲୋମିଟର ଲମ୍ବା ଜାମ୍। ସୁରଟରେ ପାଣି ଘେରରୁ ଗର୍ଭବତୀଙ୍କୁ ଉଦ୍ଧାର। କୁଲ୍ଲୁରେ ଧୋଇଗଲା ଏନ୍ଏଚ୍ପିସି ପ୍ରୋଜେକ୍ଟ। ହିମାଚଳରେ ଖାଇକୁ ଖସିଲା ବସ୍, ତିନି ଜଣଙ୍କ ମୃତ୍ୟୁ, 10 ନିଖୋଜ। ନଦୀର ପ୍ରଖର ସ୍ରୋତରେ ଭାସିଗଲେ 15 ଶ୍ରମିକ। 28 ଘଣ୍ଟାର ଯାତ୍ରା ପରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲେ ଶୁଭାଂଶୁ ଶୁକ୍ଲା। ଆଇଏସ୍ଏସ୍ରେ ପହଞ୍ଚିବା ପ୍ରଥମ ଭାରତୀୟ। ଏଣ୍ଟ୍ରି ପରେ ପରସ୍ପରକୁ ଆଲିଙ୍ଗନ କଲେ ଆଇଏସ୍ଏସ୍ କ୍ରିଉ ମେମ୍ବର୍ସ। ପୁଣି ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳରେ ବାଘ ଆତଙ୍କ। ଦୁର୍ଗାପ୍ରସାଦ ଗାଁରେ ଗୁହାଳରୁ ଛେଳି ଟାଣି ନେଇଥିବା ସନ୍ଦେହ। ସନ୍ଧ୍ୟା ହେଲେ ତାଟି କବାଟ ପକାଇ ରହିବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ।